ହାଏ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ଇଭିନିଂ। ତ କେମିତି ଅଛନ୍ତି ସମସ୍ତେ? ଆଉ ତ ନିହାତି ଭାବରେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ହଁ, ତ ଏବେ ଆସି ସନ୍ଧ୍ୟା 6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି ଆଉ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ତ ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ଲାଇକ୍ କରିନେବେ ଆଉ କମେଣ୍ଟ ନିହାତି କରିବେ। ହଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ କେମିତି ହୋମମେଡ଼୍ ଛେନା, ମାନେ ଆମେ ଘରେ ଯେଉଁ ଛେନା ଛିଡ଼େଇଥାଉ, ତ ସେଥିପାଇଁ ଆମେ ଲେମ୍ବୁ ଚିପୁଡ଼ି ଥାଉ। କ୍ଷୀର, ଆମେ ଯେଉଁ କ୍ଷୀରଟା ଛେନା ଛିଡ଼େଇଥାଉ, ତ ଲେମ୍ବୁ ଚିପୁଡ଼ି ଥାଉ, ନଚେତ୍ ତେନ୍ତୁଳି, ଆମର ଯାହା ବି ଖଟା ହେଉ, ତେନ୍ତୁଳି ହେଉ କି ଆମ୍ବୁଲ ହେଉ, ବାସ୍ ପାଣି କରିକି ଆମେ ଦେଇଥାଉ। ତ ସେ ଛେନା ଛିଡ଼ିବା ପାଇଁ ଲେଟ୍ ହୁଏ, ମାନେ ଡେରି ହୁଏ। ତ ଲେମ୍ବୁ ଆଉ ତେନ୍ତୁଳି ଦେଲେ ବହୁତ ଲେଟ୍ ହେଇଥାଏ। ତ ଆମେ ଏମିତି ଭାବରେ ହିଁ ଛେନା ଛିଡ଼େଇଥାଉ। ତ ଏମିତି ଭାବରେ ଆମେ ଛେନା ଛିଡ଼େଇଥାଉ। ହେଲେ ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ଉପାୟ ନେଇ ଆସିଛି। ମାତ୍ର 5 ମିନିଟ୍ରେ ଆପଣମାନେ, ମାନେ 5 ମିନିଟ୍ରେ କ୍ଷୀର ଛିଡ଼ିବ, ବହୁତ ଭଲ ଭାବରେ ଛେନା ହେବ। ଆଉ ତ ସେଇଟା ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ଚାଲ ଦେଖିବା ତ କେମିତି କ'ଣ ମାନେ ଛେନା, ମାନେ ହୋମମେଡ଼୍ ଛେନା, କେମିତି କ'ଣ ଆମେ ଘରେ ଛେନା ଛିଡ଼ଉଛେ, କେମିତି କ'ଣ ଆମେ ଘରେ ମାନେ ଏତେ ସହଜ ଉପାୟରେ ଆମେ ଛେନା ଛିଡ଼େଇ ପାରିବା, ଆଉ ସେଇଟା ପୁଣି ବିନା ଲେମ୍ବୁ ଆଉ ବିନା ଖଟାରେ ବି ଆମେ କ୍ଷୀର ଛିଡ଼େଇ ପାରିବା ଆଉ ଛେନା ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କ'ଣ ବିନା ଲେମ୍ବୁ ଆଉ ବିନା ଖଟାରେ ମାନେ କ୍ଷୀର ଛେନା ପ୍ରସ୍ତୁତ କରୁଛି। ତ ମୋ ସହିତ କଣ୍ଟିନ୍ୟୁ ହେଇ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଇଠି ଦେଖନ୍ତୁ କ୍ଷୀର ଫୁଟୁଛି। ତ ବାସ୍ ସେଇଠି ଦେଖନ୍ତୁ ମୁଁ ଛେନା ପାଣି ଦେଉଛି। ତ ଛେନା ପାଣିରେ କ୍ଷୀର ଛିଡ଼େଇଲେ ବହୁତ ଭଲ ଭାବରେ ଛେନା ହେଇଥାଏ ଆଉ ମାନେ କମ୍ ସମୟ ଭିତରେ ବି ହେଇଥାଏ। ତ ଏଇଠି ଦେଖନ୍ତୁ ବାସ୍ ଆମେ ଛେନା ପାଣି ଏଠି ଥିଲା ଆଗରୁ 2 ଦିନ ପୂର୍ବରୁ ବାସ୍ ଛେନା ଛିଡ଼ା ହେଇଥିଲା, ସେ ପାଣି ଥିଲା। ତ ବାସ୍ ମୁଁ ସେ ପାଣିକି ଦେଖନ୍ତୁ କ୍ଷୀରରେ ଦେଉଛି। ଏବେ ଦେଖନ୍ତୁ କ୍ଷୀର କେତେ ଜଲ୍ଦି ହିଁ ଛିଡ଼ି ଆସିଲାଣି। ତ ଏଇ ଛେନା ପାଣି ବାସ୍ 2 ଦିନ 3 ଦିନ ରଖିଲେ ଭଲ, ତ ଅଧିକ ଦିନ ରଖିଲେ ଭଲ ନୁହେଁ, ସେ ଖରାପ ହେଇଯିବ। ଯେହେତୁ ଆମର ବାସ୍ 2 ଦିନ ପୂର୍ବରୁ ଛେନା ଛିଡ଼ା ହେଇଥିଲା, ତ ତାର ପାଣି ରଖା ହେଇଥିଲା। ଏଠି ଦେଖନ୍ତୁ ତ ପାଣି ଦେଉଛି କେମିତି, ଦେଖନ୍ତୁ ଭଲ ଭାବରେ କେମିତି ଛେନା ଦେଖନ୍ତୁ ବହୁତ ଜଲ୍ଦି ହେଇଯିବ ଆଉ ବିଲକୁଲ ବି ଖଟାର ଆବଶ୍ୟକତା ପଡ଼ିବନି। ତେନ୍ତୁଳି କି ଆମ୍ବୁଲ ହେଉ କି ଲେମ୍ବୁ ହେଉ, ୟାର ଆବଶ୍ୟକତା ମୋଟେ ବି ପଡ଼ିବନି। ସେଇ ଛେନା ପାଣିରେ ହିଁ ବହୁତ ଭଲ ଭାବରେ ଛେନା ଛିଡ଼ିବ। ଏଇଠି ଦେଖନ୍ତୁ କେମିତି ଛେନା ଛିଡ଼ୁଛି ଦେଖନ୍ତୁ। ତ ଆଉ ଗୋଟେ କଥା, ଛେନା ପାଣି ବି ଆମ ଦେହ ପାଇଁ ବହୁତ ଉପକାର ହେଇଥାଏ। ତ ଛେନା ପାଣି ଯଦି ଆମେ ପିଇବା ତ ଆମ ମସଲ୍ ଷ୍ଟ୍ରଙ୍ଗ ହୋଇଥାଏ। ଆଉ ତ ଯଦି ଆମେ ଅଟା ଏଥିରେ ଚକଡ଼ିବା, ତ ତାହେଲେ ଛେନା ପାଣିରେ ଯଦି ଅଟା ଚକଡ଼ିବା, ତ ତାହେଲେ ଆମର ରୁଟି ବହୁତ ନରମ ହେଇଥାଏ, ପୁରା ମାନେ ଭଲ ଭାବରେ ଫୁଲିବା ସହିତ ପୁରା ନରମ ହେଇଥାଏ ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। କାହିଁକିନା ଆମର ପ୍ରାୟ ଯେତେବେଳେ କ୍ଷୀର ଛିଡ଼ା ହୁଏ ଛେନା ପାଣି ରହେ, ତ ଛେନା ପାଣି ବାସ୍ ଆର ଅଟା ଚକଡ଼ା ହେଇଥାଏ। ନଚେତ୍ ଆମର ଯଦି ବାସ୍ ମାନେ ଛୁଆ ପିଅନ୍ତି, କାହିଁକିନା ଯଦି ମସଲ୍ ଷ୍ଟ୍ରଙ୍ଗ କରିଥାଏ, ତ ସେଥିପାଇଁ ଛେନା ପାଣି ମାନେ ପିଅନ୍ତି। ଆଉ କ'ଣ କହିଲେ, ଆମର ଆଉ ଗୋଟେ କଥା, ଆମର ହଜମ ଶକ୍ତି ମାନେ ବଢ଼େଇଥାଏ। ଛେନା ପାଣି ପିଇଲେ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ତ ଏଇଠି ଦେଖନ୍ତୁ କେମିତି ଘରେ ଆମେ ଦେଖନ୍ତୁ କେତେ ଅତି ସହଜରେ ଦେଖ କେତେ ଜଲ୍ଦି ଭଲ ଭାବରେ ପୁରା ଛେନା ଛିଡ଼ିଗଲା। ବହୁତ ହି ଭଲ ଭାବରେ ହେଇଥିଲା ଆଉ ମାନେ ଭଲ ହେଇଥିଲା ପୁରା। ଦେଖନ୍ତୁ, ତ ଆପଣମାନେ ଟ୍ରାଏ ନ କଲେ ଜାଣିପାରିବେନି, ତ ନିଜେ ଟ୍ରାଏ କରନ୍ତୁ, ଜାଣିପାରିବେ। ତ ଏଇଠି ଦେଖନ୍ତୁ ବାସ୍ ଛେନା ହେଇଗଲା। ଏଇଠି ଦେଖନ୍ତୁ ବାସ୍ ଛେନା ପୁରା ଭଲ ଭାବରେ। ଦେଖନ୍ତୁ ସେଇ ଛେନା ପାଣିରୁ ହିଁ ଆମେ ଆଉ ଥରେ ଛେନା ଛିଡ଼େଇ ପାରିବା। ହେଲେ ତାକୁ ମାନେ 3-4 ଦିନ ଭିତରେ ରଖିଲେ ଭଲ, ଅଧିକ ଦିନ ରଖିଲେ ନଷ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ। ତ ଆଉ ଯଦି ଧର ଆମେ ଯଦି ଧର ଏମିତି ଧର ମାନେ କ'ଣ କହିଲେ, ଯେଉଁ ଯେକୌଣସି ତରକାରୀ ହେଉ ଯଦି ବନେଇବା, ତ ଯେଉଁ ଧର ଏବେ ଯେଉଁ ସାଙ୍ଗେ ସାଙ୍ଗେ ଛେନା ପାଣିଟା ଛିଡ଼ା ହେଲା, ତ ସାଙ୍ଗେ ସାଙ୍ଗେ ଯେଉଁ ଏଇ ଯେଉଁ ପାଣିଟା, ତ ଏଇ ପାଣିଟା ଆମେ ତରକାରୀ ଯଦି ଦେଇଥାଉ, ତାହେଲେ ସେଇଟା ଆମର ବହୁତ ଭଲ ଟେଷ୍ଟ ଆସିଥାଏ, ବହୁତ ଭଲ ତରକାରୀ ବି ହେଇଥାଏ। ତ ଏଇଠି ଦେଖନ୍ତୁ ଛେନା ପାଣିରେ ବି ବହୁତ ବେନିଫିଟ୍ ଅଛି। ଆଉ ଦେଖନ୍ତୁ ଘରେ କେମିତି ଆମେ ତେନ୍ତୁଳି, ଘରେ କେମିତି ବିନା ଖଟାରେ ଆମେ କେମିତି ଛେନା ଛିଡ଼େଇ ପାରିବା।
ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଛେନା ହେଇଛି। ତ ୟାକୁ ଆମେ ପନିର କରିପାରିବା ଆଉ ଏମିତି ଛେନା ବି ଆମେ ଘରେ ଖାଇପାରିବା। ତ ଆମର ତ ପନିର ହିଁ ସେଦିନ ହେଇଥିଲା। ତ ବାସ୍ ଦେଖନ୍ତୁ, ବଢ଼ିଆ ଭାବରେ ଛେନା ହେଇଛି। ଆଉ ଛେନା ସହିତ ଛେନା ପାଣିର ବେନିଫିଟ୍ କ'ଣ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଦେଖନ୍ତୁ, ତ ବାସ୍ ମୁଁ ଏଇଠି ନେଉଥିଲି ଚିନି ପକାଇ ଖାଇବା ପାଇଁ, ଆଉ ଯାହା ରହିଲା ବାସ୍ ଆମର ଏଇଟା ପନିର ହେଇଥିଲା। ଦେଖନ୍ତୁ।
ଦେଖନ୍ତୁ, ଏବେ ହେଇଗଲା ଛେନା। କେତେ ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ହେଇଯାଇଛି। ତ ଛେନା କାହାର କାହାର ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଟା ହୋମ୍ ମେଡ଼୍ ଛେନା। ଘରେ କେମିତି ଆମେ କ୍ଷୀରରୁ ଛେନା ଛିଡ଼େଇବା ସେଇଟା ଦେଖନ୍ତୁ। ଏମିତି କେତେ ସହଜ ଆଉ କେତେ ଶୀଘ୍ର ଛେନା ଛିଡ଼ିଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଛେନା ହେଇଛି ଆଉ ବଢ଼ିଆ ମାନେ ଟାଣ ହେଇନି। ଯଦି ଗରମ ଅଛି, ଥଣ୍ଡା ହେଲେ ଟାଣ ହେବ। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଭାବରେ ଛେନା ହେଇଛି। ତ ଦେଖିଲେ ଫ୍ରେଣ୍ଡସ୍, ମାନେ କେତେ ସହଜ ଉପାୟରେ ଆଉ କେତେ କମ୍ ସମୟ ଭିତରେ ଆମେ ବାସ୍ ଛେନା ତିଆରି କଲେ ବିନା ଖଟାରେ ବି। ଖଟା ମାନେ ଖଟା ପାଣିରେ ବିଲକୁଲ ଆବଶ୍ୟକତା ପଡ଼ିଲାନି। ତ ଆମେ ବହୁତ ଜଲ୍ଦି ଆଉ ଛେନା ଛିଡ଼େଇ ଦେଲେ। ତ ବାସ୍ ହଁ, ଛେନା ପାଣି, ତ ଛେନା ପାଣିରେ ହିଁ ଛେନା ଛିଡ଼ିଥାଏ, ବହୁତ ବଢ଼ିଆ ଭାବରେ ଛେନା ଛିଡ଼ିଥାଏ। ତ ଆମେ ଧର ଛେନା ଛିଡ଼େଇଛେ, ତ ପହରଦିନ ଛେନା ପାଣିକି ଆମେ ଚାହିଁଲେ ଫ୍ରିଜରେ ରଖିପାରିବା, ଏମିତି ଘରେ ଚାହିଁଲେ ରଖିପାରିବା ମାନେ ଭଲ ଭାବରେ। ତ ସେଇ ଛେନା ପାଣିକୁ ଆମେ ଯଦି କ୍ଷୀରରେ ପୁଣି ଥରେ ଦେଇ ଛେନା ଛିଡ଼େଇବା, ତ ବହୁତ ଭଲ ଭାବରେ ଛେନା ଛିଡ଼ିବ ଆଉ ଖୁବ୍ ଜଲ୍ଦି ବି ଛେନା ଛିଡ଼ିବ। ତ ଫ୍ରେଣ୍ଡସ୍, ତ ଦେଖିଲେ କେତେ ଶୀଘ୍ର ଛେନା ଭଲ ଭାବରେ ମାନେ ଆମର ଛେନା ଛିଡ଼ିଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଟିପ୍ସ ସମସ୍ତେ ଫଲୋ କରନ୍ତୁ। ଆଉ ଦେଖନ୍ତୁ, ବହୁତ ଜଲ୍ଦି ହିଁ ଛେନା ଛିଡ଼ିଗଲା। ତ କେତେ ଜଲ୍ଦି ଛେନା ଛିଡ଼ିଗଲା ଆଉ ସହଜରେ, ମାନେ ଖଟାର ଆବଶ୍ୟକତା ପଡ଼ିଲାନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ମୁଁ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ।